କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଟିମାହା ଗ୍ରାମ ପଞ୍ଚାୟତ ପ୍ରଧାନପଡ଼ା ଗ୍ରାମରେ ପ୍ରତିବର୍ଷ ପରି ଏହି ବର୍ଷ ଗଣେଶ ପୂଜା ଉପଲକ୍ଷେ ପ୍ରଧାନପଡ଼ା ଯୁବକ ସଂଘ ତରଫରୁ ଏହି ବର୍ଷର ଅନୁସନ୍ଧାନ ଗଣନାଟ୍ୟ ତୃତୀୟ ଅବଦାନ ଅସତୀ ତୁଳସୀ ସତୀ ଚଉରା ଏକ ବିଭିନ୍ନ ସ୍ୱାଦର କାହାଣୀ ଅଞ୍ଚଳବାସୀଙ୍କୁ ପ୍ରଧାନପଡ଼ା କଳାକାର ଭେଟି ଦେଇଛନ୍ତି। ପ୍ରଧାନପଡ଼ା ଯାତ୍ରା ପଡ଼ିଆରେ ନାଟକକୁ ପ୍ରଥମେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଅବେଶ୍ୱର ଦିଗାଲ ଓ ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁର, ଜିଲ୍ଲା ପରିଷଦ ନମିତା କହଁର, ବିଜେଡି ବ୍ଲକ ସଭାପତି ରତନ ମଲ୍ଲିକ, ଗ୍ରାମ୍ୟ ସଭାପତି ଦେବେଶ୍ୱର ପ୍ରଧାନ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଦିଲ୍ଲୀପ କୁମାର ଦିଗାଲଙ୍କ ନିର୍ଦ୍ଦେଶନାରେ ହୃଦୟସ୍ପର୍ଶୀ ମନଛୁଆଁ ନାଟକ ଅସତୀ ତୁଳସୀ ସତୀ ଚଉରା କାହାଣୀଟିକୁ ଶୁଭରାତ୍ରରେ ଅଞ୍ଚଳର ବାପା, ମା, ଭାଇ ଓ ଭଉଣୀ ଦର୍ଶକ ବୃନ୍ଦ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଛି ଏବଂ ଆୟୋଜନ କମିଟି ତରଫରୁ ଲଟେରୀ କରିଥିବା ଉପସ୍ଥିତ ଅତିଥିଙ୍କ ଦ୍ୱାରା ଲଟେରୀ ଉଠାଣ କରାଗଲା। ପୁରସ୍କୃତ ଭାଇ ଓ ଭଉଣୀଙ୍କ ନାମ ଘୋଷଣା କରାଗଲା ଏବଂ ପୂର୍ବ ବର୍ଷର କଳାକାରଙ୍କୁ ମଧ୍ୟ ସୁନ୍ଦର ଅଭିନୟ ପାଇଁ ଟିକାବାଲି କଲ୍ୟାଣ ମେଡିକାଲ ଓ ଷ୍ଟୋର ତରଫରୁ ଯାତ୍ରା ପେଣ୍ଡାଲରେ ପୁରସ୍କୃତ କରାଗଲା। ପ୍ରଧାନପଡ଼ା ଯୁବକ ସଂଘ କମିଟିର ଆୟୋଜନ ବୃନ୍ଦ ଶାନ୍ତି ଶୃଙ୍ଖଳାରେ ନାଟକକୁ ପରିବେଷଣ କରିବାକୁ ସମସ୍ତଙ୍କ ସାହାଯ୍ୟରେ ସହଯୋଗ କାମନା କରିଥିଲେ। ମୁଖ୍ୟ ଅଭିନୟରେ ସାନୁଜ, ପିଣ୍ଟୁ, ମହେଶ୍ୱର, ଉଦାନନ୍ଦ, ଉତ୍ସବ, ରାମୁ ଯୋଶୀ ଓ ଖଳନାୟକ ଶିବାକ ବାଡ଼ିଆ ଭୂମିକାରେ ଚିଣ୍ଟୁ, ଧନଞ୍ଜୟ, ହାସ୍ୟ ଭୂମିକାରେ ଜୟନ୍ତ ବିଲା ଓ ସାଥୀ କଳାକାର ଅଭିନୟ କରିଥିଲେ। ସୁନ୍ଦର ଭାବରେ ପରିଚାଳନା କରିଥିବା ପ୍ରଧାନପଡ଼ା ଯୁବକ ସଂଘର ସମସ୍ତ କଳାକାର ଭାଇମାନଙ୍କୁ ଏବଂ କମିଟିର ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।